ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ମୋର ଫାଷ୍ଟ ବ୍ଲଗ୍ ଏଇଟା। ଆଉ ଏଇଟା ହେଉଛି ଦେଖନ୍ତୁ, ଏଇଟା ପିଣ୍ଟୁ ଭାଇର ଦୋକାନ ଆଉ ମୋ ଦୋକାନ ସେପଟେ ଅଛି। ଆସନ୍ତୁ ଦେଖିବା। ଫାଷ୍ଟ ପିଣ୍ଟୁ ଭାଇ ଟିକେ କଥା ହେଇଯିବା ଟିକେ। ପିଣ୍ଟୁ ଭାଇ, କେତେବେଳେ ଆସିଲ? ଦେଖନ୍ତୁ, ପିଣ୍ଟୁ ଭାଇ ଗୋଟେ ମାନେ ବଢ଼ିଆ ଲୋକ ଗୋଟେ। ତାଙ୍କର ଦେଖନ୍ତୁ, ଏଇଟା ଡ୍ରେସ୍ ଦୋକାନ ତାଙ୍କର, ମାନେ ଏନି ଭେରାଇଟିର ଆପଣ ଯେଉଁ ଜିନିଷ ହେଲା ଆପଣ ପାଇପାରିବେ। ଦେଖନ୍ତୁ, ଟିକେ ଚାରିପଟେ ବୁଲେଇ ଦେଉଛି। ମାନେ ଚପଲ ବି ବିକୁଛନ୍ତି, ଦେଖନ୍ତୁ, ଜୋତା ଚପଲ ସବୁ କିଛି ବିକୁଛନ୍ତି। ଆଉ ଏପଟେ ଡ୍ରେସ୍ ପତ୍ର ବି ଅଛି। ଦେଖନ୍ତୁ, ଏଇଟା ଆମ ରୁମ୍। ଆଉ ପିଣ୍ଟୁ ଆଜି କ'ଣ ଖାଇକି ଆଇଛ? ଭାଉଜ ଆଜି କ'ଣ ଦେଇଛନ୍ତି? କିଛି କହୁନା, ଲାଜ କରୁଛନ୍ତି ବୋଧେ ପିଣ୍ଟୁ ଭାଇ। ହଉ, ଆସ୍ତେ ଆସ୍ତେ ଲାଜ ଛାଡ଼ିଯିବ ଯେ। ଆଉ ଦେଖନ୍ତୁ, ମୋ ଦୋକାନରେ ଟିକେ ମୁଁ ଦେଖେଇ ଦେଉଛି। କାହିଁକିନା ଲାଇଟ୍ ଲଗେଇନି ତ, ସେଥିପାଇଁ ଟିକେ ଅନ୍ଧାର ଦେଖାଯାଉଛି। ମୁଁ ଲାଇଟ୍ ଲଗେଇ ଦେଇଛି। ଇଏ ହେଉଛି ମୋ ଦୋକାନ। ମୋର ନାଁଟା ବି ଦେଖେଇ ଦେଉଛି। ସାଇଡ଼୍ କରୁଛି ତ ଓଲଟା ଦେଖାଯାଉଛି। ମା ରାମଚଣ୍ଡୀ ଇଲେକ୍ଟ୍ରିକାଲ। ଆସନ୍ତୁ, କେବେ ଭିଜିଟ୍ କରିକି ଯାଆନ୍ତୁ। ଦେଖନ୍ତୁ ସପ୍। କାହିଁକିନା ମୁଁ କାଲି ଟିକେ ଭୋଜି ଖାଇବାକୁ ପଳେଇଥିଲି ତ, ସେଥିପାଇଁ କାମ ପୁରା ପେଣ୍ଡିଂ ଅବସ୍ଥାରେ ଅଛି। ଆଉ ଏଇଠି ବି ଗୋଟେ ଟିଭି ଅଛି, ପେଣ୍ଡିଂ ହେଇଯାଇ ଅଛି। ଦେଖନ୍ତୁ ସାରା, ଏଇଟା ହେଉଛି ମୋ ଦୋକାନ। ଆଉ ଇଲେକ୍ଟ୍ରିକ୍ ଜିନିଷ ଆପଣ ମାନେ ଯେଉଁ ଜିନିଷ ଇଲେକ୍ଟ୍ରିକାଲ ଜିନିଷ, ମାନେ ଇୟରଫୋନ୍, ମୋବାଇଲ ଟାଇପ୍ ଜିନିଷ, ଇୟରଫୋନ୍, ଚାର୍ଜର ସବୁ ଜିନିଷ ରଖୁଛି। ଚାଲ, ମୁଁ ବାହାରଟା ଦେଖେଇ ଦେଉଛି ଟିକେ ଆପଣଙ୍କୁ ଟିକେ।
ଆଣିଲି ହେ, ଏଇଟା ଆଶ୍ଚର୍ଯ୍ୟ କଥା, ଗୋଟେ ଜିନିଷ ନାହିଁ, ଖାଲି ବାଇନ ସେଠି ଆଗରେ ଅଛି।
ଏଇଟା ହେଉଛି ମୋ ବାଇକ୍ ଡିଲକ୍ସ। ପୁଣି ଆଉ ପିଣ୍ଟୁ ଭାଇ ପାଖକୁ ଟିକେ ପଳେଇ ଆସିଲି। ତାଙ୍କେ ଟିକେ ଭିଡ଼ିଓ ଦେଖିବାରେ ଗୋଟେ ବ୍ୟସ୍ତ ଅଛନ୍ତି ତ, ସେଥିପାଇଁ କିଛି କହିପାରୁନାହାନ୍ତି। ହଉ, ଫାଷ୍ଟ ବ୍ଲଗ୍ରେ ଏତିକି। ଜୟ ଜଗନ୍ନାଥ।